ସ୍କୁଲରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଜଣେ ହେଉଛନ୍ତି ସହକାରୀ ଶିକ୍ଷକ, ଆଉ ଜଣେ ହେଉଛନ୍ତି ପ୍ରଧାନ ଶିକ୍ଷକ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଚମାରଗାଁ ପୃଥୁନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ କୈଳାସ ଚନ୍ଦ୍ର ବେଜ ଏବଂ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଳଙ୍କୁ ଗିରଫ କରାଯାଇଛି। ସହକାରୀ ଶିକ୍ଷକ କୈଳାସ ଚନ୍ଦ୍ର ବେଜ ଦୀର୍ଘଦିନ ଧରି ଛାତ୍ରୀଙ୍କୁ ଶ୍ରେଣୀରେ ଅସଦାଚରଣ କରିବା, ତାଙ୍କ ପ୍ରାଇଭେଟ୍ ରୁମ୍କୁ ଡାକିବା ଏବଂ ବିଭିନ୍ନ ଧମକ ଚମକ ଦେଉଥିଲେ। ଛାତ୍ରୀଙ୍କ ମାଙ୍କ ଅଭିଯୋଗ ମୂଳେ ରାଇବଣିଆ ପୋଲିସ ଗତକାଲି ବିଳମ୍ବିତ ରାତିରେ ଗିରଫ କରିଛି। ଶିକ୍ଷକ କୈଳାସ ଚନ୍ଦ୍ର ବେଜ ପାଠ ପଢ଼ାଇବା ସମୟରେ ଛାତ୍ରୀଙ୍କ ଶରୀରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ହାତ ମାରିବା ଏବଂ ଅଶାଳୀନ ଇଙ୍ଗିତ କରିବା ସହିତ ନିଜର ବ୍ୟକ୍ତିଗତ କୋଠରୀକୁ ଡାକିଥିଲେ। ଏନେଇ ଛାତ୍ରୀ ଜଣକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିଲେ। ଗତ 2 ଦିନ ତଳେ ଛାତ୍ରୀ ଜଣକ ନିଜ ମାଙ୍କୁ ଏ ସମ୍ପର୍କରେ ଜଣାଇବା ପରେ ଗତ ରବିବାର ଦିନ ସନ୍ଧ୍ୟାରେ ଛାତ୍ରୀଙ୍କ ମା ରାଇବଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ସେ କାର୍ଯ୍ୟାନୁଷ୍ଠାନ ନେଇଛି।
ଦେଖନ୍ତୁ, ଆମର ରାଇବଣିଆ ପୋଲିସ ଷ୍ଟେସନରେ ଆମର ଗୋଟେ ଅଭିଯୋଗ ମିଳିଛି ଯେ ଗୋଟେ ଏଇ ଲୋକାଲ ସ୍ଥାନୀୟ ଅଞ୍ଚଳ ଜଣେ ହାଇସ୍କୁଲର ଶିକ୍ଷକ ଜଣେ ଛାତ୍ରୀକୁ ନିର୍ଯାତନା ଦେଇଛନ୍ତି ବୋଲି ଅଭିଯୋଗ ଆମେ ପାଇଛୁ। ସେ ଆଧାରରେ ଆମେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛୁ ଏବଂ ସନ୍ଦେହରେ ଦୁଇ ଜଣ ଶିକ୍ଷକଙ୍କ ଭୂମିକା ଯେଉଁ ସନ୍ଦେହ ଘେରରେ ଆସୁଛି, ଦୁଇ ଜଣ ଶିକ୍ଷକଙ୍କୁ ଆମେ ଅଟକ ରଖି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛୁ।
ଯଦି ହେଇଥାଏ ଏମିତି କିଛି, ଏ ତ ନିନ୍ଦନୀୟ। ତ ଆମେମାନେ ଦେଖୁଛୁ କ'ଣ ଅଛି ଜିନିଷଟା, ଆମେ ଦେଖୁଛୁ ପ୍ରାକ୍ଟିକାଲି ଯେଟାର ଅଥେଣ୍ଟିସିଟି କ'ଣ କ'ଣ, ସେ ପିଲା ସାଙ୍ଗରେ କରାହେଇଛି, କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଆଣ୍ଡ ଆକର୍ଡ଼ିଂଲି ଆମର ଯାହା ବି ସିଷ୍ଟମ୍ର ନେକ୍ସଟ ଆକ୍ସନ୍ ଅଛି, ଡେଫିନେଟଲି will do that.
ତାଙ୍କର ପ୍ରଥମେ ଇନକ୍ୱାରି ଚାଲିଛି। ଇନକ୍ୱାରି ରିପୋର୍ଟ ପରେ ଜଣାପଡ଼ିବ କ'ଣ କିଛି କ'ଣ ଘଟିଛି କ'ଣ।
ବର୍ତ୍ତମାନ ପଚରା ଉଚରା ସାର୍ କେତେ ଜଣଙ୍କୁ ହେଲାଣି ବର୍ତ୍ତମାନ?
ବର୍ତ୍ତମାନ ସ୍କୁଲର ଯିଏ ଅଛନ୍ତି, ଆମର କିଏ ଅଛନ୍ତି ତାଙ୍କର, ଯିଏ ଚାର୍ଜ ଅଛନ୍ତି, ତାଙ୍କର ଜଷ୍ଟ ଖାଲି ଇନଫର୍ମେସନ୍ ଆସିଛି। ଏବେ ଯେ ସେ ଝିଅଟା ଅଛି, ତାଙ୍କ ପାଖରେ ଯାଇକି ତାଙ୍କର ଟୋଟାଲ୍ ଇନଫର୍ମେସନ୍ ନେଇକି ଆସିବେ।